ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍ ୱିଥ୍ ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ଆମ୍ବ ଚଟଣିର ରେସିପି ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ସେଥିପାଇଁ ମୁଁ ଏଠି କିଛି ପୋଦିନା ପତ୍ରକୁ ଧୋଇ ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆମ୍ବ କଷି ଅଦା ବା ଆମ୍ବ ଅଦାକୁ ଏଇଠି ନେଇଛି। କିଛି ମଞ୍ଜି ନଥିବା ତେନ୍ତୁଳି ନେଇଛି, ପାଚିଲା ତେନ୍ତୁଳି। ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଭଲ ଭାବରେ ଚପ୍ କରିଦେଇଛି ମଝିରୁ। ଏଇଠି ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ ଚିନି ନେଇଛି। ଚିନି ଏଇଠି ଅପସନାଲ୍ ଅଛି। ଯଦି ଫ୍ଲେଭର୍ ଭଲ ଲାଗେ ତ ଏଇଟା ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗେନି, ତ ଏଇଠି ଲଙ୍କାର ୟୁଜ୍ କରିପାରିବେ ଅଧିକ। ତ ମୋତେ ଭଲ ଲାଗେ ବୋଲି ଏଇଠି ମୁଁ ଚିନିର ୟୁଜ୍ କରୁଛି। ଏଇଠି ଦୁଇଟି ଆମ୍ବକୁ ଭଲ ଭାବରେ ଚପ୍ କରି ରଖିଛି। ତ ଏଇଠି ଆମ୍ବକୁ ମୁଁ ଚପ୍ କରି ନେଇଛି। ତ ଏସବୁକୁ ଆମେ ବର୍ତ୍ତମାନ ଗୋଟେ ମିକ୍ସିଂ ଜାର୍ରେ ନେଇ ଭଲ ଭାବରେ ଗ୍ରାଇଣ୍ଡ କରିବା। ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି ଏବେ ମୁଁ। ତ ଏବେ ଏଥିରେ ଚପ୍ କରିଥିବା ଆମ୍ବକୁ ନେଇଯାଉଛି। ଏବେ ଏଥିରେ ମୁଁ ପକାଇ ନେଉଛି ଆମ୍ବ କଷି ଅଦା ବା ଆମ୍ବ ଅଦା। ଏବେ ପୋଦିନା ପତ୍ର ପକାଇ ନେଉଛି, ଯେଉଁଗୁଡ଼ା ଧୋଇକି ରଖିଥିଲି। ଆଉ ଏବେ ଯେଉଁ ମଞ୍ଜି ନଥିବା ତେନ୍ତୁଳି ଆଉ କଞ୍ଚା ଲଙ୍କାକୁ ଏଥିରେ ପକାଇ ନେଉଛି ଭଲ ଭାବରେ। ଆଉ ଏବେ ଏଥିରେ ମୁଁ ପକାଉଛି ଚିନି। ହାଫ୍ କପ୍ ଚିନି ଯେଉଁ ନେଇଥିଲି, ସେଗୁଡ଼ିକ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇ ନେଉଛି ଏବେ ମୁଁ। ଦେଖନ୍ତୁ, ଗୋଟେ ଚାମଚର ଏଇଠି ହାଫ୍ ଚାମଚ ଲୁଣର ୟୁଜ୍ କରିଛି। ତ ଆମ୍ବ ଆଉ ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସର ମାତ୍ରାରେ ହିଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେଉଁ କପ୍ରେ ଚିନି ନେଇଥିଲି, ସେଥିରେ ହାଫ୍ କପ୍ ପାଣି ନେଇଛି। ଆଉ ଏବେ ୟାର କ୍ୟାପ୍ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏବେ ମୁଁ ୟାକୁ ଭଲ ଭାବରେ ଫାଇନ୍ ଭାବରେ ଗ୍ରାଇଣ୍ଡ କରିନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେଇଛି। ତ ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲା, ହେଇଯାଇଛି। ୟାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବି ମୁଁ। ଏବେ ଗୋଟେ ବାଉଲକୁ କାଢ଼ିକି ଏଠି କିଛି ପୋଦିନା ପତ୍ରରେ ୟାକୁ ଗାର୍ନିସିଂ କରି ନେଇଛି। ତ ଦେଖିଲେ ନା, କେତେ ସହଜ ଉପାୟରେ ଆଜି ମୁଁ ଆପଣଙ୍କୁ ଆମ୍ବ ଚଟଣିର ରେସିପି ଶିଖେଇଲି କିମ୍ବା ଆଜି ରେସିପି ସେୟାର କଲି। ତ ଆଜି ପାଇଁ ଏତିକି। Tata and bye bye.